ବିଭିନ୍ନ ରାଜ୍ଯ ସରକାରଙ୍କ ଦ୍ବାରା ଘର ଓ ବସ୍ତି ଉପରେ ବୁଲଡୋଜର ଆକ୍ସନ ପ୍ରସଙ୍ଗ ଆଜି କେତେକ ପିଟିସନର ଏକତ୍ର ଶୁଣାଣି କରିବେ ସୁପ୍ରିମକୋର୍ଟ। ଗତ ୩୦ ତାରିଖରେ ବରିଷ୍ଠ ଆଇନଜୀବୀ ସିୟୁ ସିଂ ଓ ଆଡଭୋକେଟ ଫୌଜିୟା ସକିଲ ଦର୍ଶାଇଥିଲେ, ରାଜସ୍ଥାନ ଓ ମଧ୍ଯପ୍ରଦେଶରେ କେତେକ ଘର ଭଙ୍ଗାଯାଇଛି। ମଧ୍ଯପ୍ରଦେଶରେ ଜଣେ ବ୍ୟକ୍ତିଙ୍କ ପୈତୃକ ଘରକୁ ଭାଙ୍ଗି ଦିଆଯାଇଥିଲା। ରାଜସ୍ଥାନ ଉଦୟପୁର ମ୍ୟୁନିସିପାଲ କର୍ପୋରେସନରେ ଜଙ୍ଗଲ ଜମି ଜବରଦଖଲ ଅଭିଯୋଗରେ ଭାଙ୍ଗି ଦିଆଯାଇଥିଲା। ଏକ ଛୁରୀ ଭୁସିବା ଘଟଣାକୁ ନେଇ ଆକ୍ସନ ନିଆଯାଇଥିଲା। କେବଳ ଏହି ଦୁଇ ରାଜ୍ୟ ନୁହେଁ, ଦିଲ୍ଲୀ, ଉତ୍ତରପ୍ରଦେଶରେ ବି ବୁଲଡୋଜର ଆକ୍ସନ ଚାଲିଥିବା ବିରୋଧରେ ପିଟିସନ ଦାୟର ହୋଇଥିଲା। ଘରଭଙ୍ଗା ଅଭିଯାନ ବିରୋଧରେ ଗତ 2022 ଏପ୍ରିଲ 20ରେ ନେଇ ପ୍ରଥମ ଆବେଦନ ଦାଖଲ କରିଥିଲା ଜମାୟତ ଇ ଉଲାମା ଇ ହିନ୍ଦ। ଦିଲ୍ଲୀର ଜାହାଙ୍ଗୀରପୁରୀରେ ଏପ୍ରିଲ 17ରେ ହନୁମାନ ଜୟନ୍ତୀକୁ ନେଇ ସାମ୍ପ୍ରଦାୟିକ ହିଂସା ପରେ ଏପ୍ରିଲ 20ରେ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ବ୍ୟାପକ ଘର ଭଙ୍ଗାଯାଇଥିଲା। ମାତ୍ର ସେହିଦିନ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ସତ୍ତ୍ୱେ ଅଭିଯାନ ଜାରି ରହିଥିଲା। ପ୍ରତିବାଦରେ ଏପ୍ରିଲ 24ରେ ପିଟିସନ ଦାୟର କରିଥିଲେ ସିପିଏମ୍ ନେତ୍ରୀ ବୃନ୍ଦା କରାତ। ପରେ ମଧ୍ଯପ୍ରଦେଶର ଖାରଗୋନରେ ରାମନବମୀରେ ହିଂସାକୁ ନେଇ ହୋଇଥିବା ବୁଲଡୋଜର ଆକ୍ସନ ବିରୋଧରେ ଅନ୍ୟ ଏକ ମାମଲା ଦାୟର ହୋଇଥିଲା।